ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ଭଲରେ ଅଛୁଁ। ଆଜି ଆମେ ଯାଉଛୁଁ ବୁଲି। ଆମର ଆଜ୍ଞା ଆଜି ଡ୍ୟୁଟି ନାଇଁ ଯାଇ ଆମକୁ କହିଲେ ବୁଲେଇ ନେବାର୍ ଲାଗି, ତ ସେଥିର୍ଲାଗି ଆମେ ଯାଉଛୁଁ ଘଣ୍ଟେଶ୍ୱରୀ ବୁଲି। ପଛାଡ଼େ ପଛାଡ଼େ ମୋର୍ ଶାଶୁ, ମୋର୍ ପୁଅ ଆଉ ମୋର୍ ଦିଅର୍ କରି ଆସୁଥିଲେ। ଆମେ ଯାଉଛୁଁ ଏଟା ବୁଲି। ତ ଫ୍ରେଣ୍ଡ, ଯେନ୍ତାକି ଦେଖୁଛ, ଆମେ ପହଞ୍ଚି ଗଲୁ ଧନୁପାଲି। ଧନୁପାଲି ଦେଖ, ଦୁର୍ଗା ପୂଜାର କେତେ ବଢ଼ିଆ ଡେକୋରେସନ୍ ଚାଲିଛି। ଆମର ସମ୍ବଲପୁରରେ ବହୁତ ବଢ଼ିଆ ଦୁର୍ଗା ପୂଜା ପାଳନ କରାଯାଏସି ଆଉ ବହୁତ ବଢ଼ିଆ ଲାଗ୍ସି। ବୁଲି ଆସିଲେ ବି ଆପଣମାନେ ବି ଆସୁନ୍ ବୁଲି, ବହୁତ ମଜା କରୁନ୍, ବଢ଼ିଆ ଲାଗ୍ସି। ଆଉ ଆମେ ପହଞ୍ଚି ଆଇଲୁନ ଚାନ୍ଦପୁର ବ୍ରିଜ୍, ଯାହାକି ମହାନଦୀ ବ୍ରିଜ୍ ବୋଲିକିରି କହେସନ୍। ତ ଫ୍ରେଣ୍ଡ, ଏଇଟା ଆମେ ଘଣ୍ଟେଶ୍ୱରୀ ମନ୍ଦିର ପାଖାପାଖି ହେଇଗଲୁନ। ଏଇଟା ଦେଖ, କେତେ ବଢ଼ିଆ ପାର୍କ ଗୋଟେ ବି ଅଛି ଆଉ କେତେ ବଢ଼ିଆ ରାସ୍ତା ବି, ଖାଲି ରାସ୍ତା, ଆଉ ଯିବାର୍ ଲାଗି ବହୁତ ବଢ଼ିଆ ହିଁ ଲାଗୁଥିଲା, ଖାଲି ଜଙ୍ଗଲ ରାସ୍ତା।
ତ ଫାଇନାଲି ଆମେ ଏଟା ପହଞ୍ଚି ଗଲୁନ। ଇନ ମୁଇଁ ମୋର୍ ଶାଶୁକେ ନିନିକେ ଦେଇଦେସି, ତାପରେ ସେମାନେ ପାଏ କରସନ୍ ଆଉ ଆମେ ଚାଲି ଚାଲି ଯାଏସୁଁ।
କାଇଁ ଯୋଉଟା? ନିନି।
ଆମର୍ ଆଜ୍ଞା ଆଉ ମୋର୍ ଦିଅର୍ ଗଲେ ଗାଡ଼ି ରଖିଥିସନ୍ ବୋଲେ ଏନ ଠିଆ ହେଇଥିସୁଁ ଟିକେ। ଆଉ ଏନ ଚାଲି ଚାଲି ଏଇଟା ଦୁକାନ ଉଠକିଥିଲୁ, ଟାକିଥିଲୁ ତାହାକୁ।
ଆସ, ଆସ, ଆସ। ନମା ନମା ନମା।
ଇନ ତ ସବୁ ସାମାନ ଦେଖିକିରି ଆମର୍ ନିନି ତ ଆର୍ ଆମର୍ ବାବୁ ଖାଲି କାମୁଡ଼ି ଟାମଡ଼ି ଯାଉଥିସି।
ପଲାବ କେନ୍ତି ସେ ଆସିକେ ତାକେ କେତେ କି ଆଲେ ଚଲବା କି? ଚାଲ ଚାଲ ଚାଲ।
ତ ଏନୁ ଗୋଟେ ମାଟେ ବିକୁଥିସନ୍ ଫୁଲମାଲା, ତ ଆମେ ସେନୁ ମାଲା ଗୁଟେ ଘିନସୁଁ ଆଉ ମନ୍ଦିର ଭିତରକେ ଯାଏସୁଁ, କାହିଁକିନା ଲାଲ ମନ୍ଦାର ମାର ବହୁତ ପ୍ରିୟ। ସମସ୍ତ ସବୁ ମା ମନ୍ଦିର ମାନକେ ଲାଲ ମନ୍ଦାର ନେଲେ ଭଲ୍ ଏ। ଏନ ଘଣ୍ଟି ଟିକେ ଆମେ ବଜେଇଦେଲୁ। ଆମର୍ ବାବୁ ବି ବଜାବାର୍ ଲାଗି ହଉଥିସି, ଦୌଡ଼ି ଦୌଡ଼ି ଆଗକେ ଯାଇଥିସି, ପଛକେ ପଲେଇ ଆଇସି। ଏନ ବଢ଼ିଆ ଲାଗୁଥିଲା ବି ମହଲଟା। ତାର୍ କାକା କେ କହେସି ଆଉ ମତେ ଟିକେ ବଜେଇ ଦିଅ ବସି ବୋଲି ଇନ ବଜେଇ ଦେସନ୍ ଘଣ୍ଟି। ସେମାନେ ଦୌଡ଼ି ଦୌଡ଼ି ପଲେଇ ଆଇସି ମୁନିକେ। ତ ଯାଉଁ ମା ଦର୍ଶନ କର୍ମା କହିଲେ। ଏଇନ ଆମେ ସମସ୍ତେ ଦର୍ଶନ କଲୁ।
କାଁଟା?
ତାପରେ ଇନ ବଡ଼ ବଡ଼ ଘଣ୍ଟି ଥିଲା ବେଲେ ବଜାବାକେ କୋସିସ୍ କରୁଥିଲୁ ବେଲେ ନାଇଁ ହଉଥିଲା। ବଡ଼ ଘଣ୍ଟାଟେ ତ ବଜେଇ ନାଇଁ ହଉଥିଲା। ମୋର୍ ଦିଅର୍ ତ କେନ୍ତି କେନ୍ତି ବଜେଇ ପକାଲେ, ମୁଇଁ ତ ଡେଗି ଡେଗି ବି ନାଇଁ ପାରଲି। ଆଉ ଏନୁ ମୁଇଁ ସାନ ଘଣ୍ଟି ହିଁ ବଜେଇକିରି ବଜାଲି ଆଉ ଦର୍ଶନ କଲି। ତାପରେ ଇନ ଦୀପ ଭିତରେ ଏଲାଉ ନାଇଁ ଥିସି ବେଲେ ବାହାରେ ଦୀପ ଧୂପ ଧୂପକାଠି କରି ଜଲାସୁଁ, ଆଳତି କରସୁଁ, ମୁଡ଼ିଆ ମୁଡ଼ି ମାରସୁଁ। ତାପରେ ଇନୁ ଆମେ ଯେ ଦର୍ଶନ କରି କରି ଇନକେ ଆଇସୁଁ। ବାବୁ ଆଉ ତାର୍ କାକା କାହାକେ ଗୋଟେ ତାକର୍ ସାଙ୍ଗ ଟିକେ ଭେଟି ପକାସନ୍, ସେମାନେ କଥା ହଉଥିସନ୍। ଆଉ ତ ବାବୁ ଇନ ଦୌଡ଼ୁ ଦୌଡ଼ୁ ଦୌଡ଼ୁଥିସି, ଦେଖୁଥିସି। ଏଟା ନଦୀ ଅଛି, ନଦୀରେ କେତେ ବଢ଼ିଆ ସୁନ୍ଦର ଲାଗୁଛେ। ଆଉ ଏନ ସବେ ଫଟୋ ହଉଥିଲୁ ବେଲେ ଟିକେ ଏଟା ପୋଷ୍ଟ ନଉଥିଲେ ସବେ ଫଟୋର।
ଫଟୋ ହେବା ରେଡି ସମସ୍ତେ। ପଛପଟେ ପଛପଟେ ଯାଅ।
ଦୁଇ ବାପ ଝିଅ କଥା ହଉଛନ୍, କେତେ ସୁନ୍ଦର ବାପା ବୋଲୁଛି।
ବାପା କେ ବେଟା ଆ ଆ।
ଆଉ ଖାଇ ପାରବୁ କି ନା ପାରୁ? ଦେଖା ଦେଖା, କେନ୍ତା ହେଇଛି ଦେଖା। ଦାନ୍ତ ବାହାରବା ଆଉ ଗୁଚୁ ଖାଇ ପାରବା। ଆସ ଆସ। Very good, very good. ଆସ ଆସ। ଗାନା ଗାଇବା ଷ୍ଟାର୍ଟ ହେଇଗଲା ନିନିର। ତାଲି ତାଲି ରେ ତାଲି ତାଲି, ତାଲି ତାଲି ରେ ତାଲି ତାଲି।
ଏନ୍ତା ବୁଲବଲେ ଆମର ସାଙ୍ଗେ। ଆ ବା।
ବାପା ବାପା।
ନିନିକେ ମତେ ଗୋଟେ ଘିଚି ଦିଅ।
ଇନ ସେ ତାର୍ କାକା ଫଟୋ ହେବାର୍ ଲାଗି ନିନିକେ ମାଗସନ୍ ବେଲେ ନେଇଯାଏସନ୍। ଆଉ ଇନ ଦୁହି କକା ଝିଆରୀ ଫଟୋ ହେସନ୍। ମତେ ଏଇଟା କ୍ୟାମେରାମ୍ୟାନ୍ ବନେଇଛନ୍। ମୁଇଁ ଫଟୋ ଫୁଟା ଗୁଡ଼ା ତ ଘିଚି ଦେସି। ଆଉ ଇନ ଆମେ ସମସ୍ତେ ଫଟୋ ଫୁଟା ହେଇ ସାରସୁଁ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ନିନିକେ ଛାଡ଼ିଦେଲୁ ଯେ ସବୁଆଡ଼େ ଖାଲି ଦୌଡ଼ି କୁଦି ପକଉଥିଲା। ପଡ଼ିଯିବ କି ଡର ନାଇଁ ତାହାକେ।
ହେଲା କେଁ? ଚାଲ ଯିମା, ଚାଲ ଚାଲ।
ଆଉ ଏନ ସମସ୍ତେ ଆମେ ଫଟୋ ଫୁଟା ହେଲୁ।
ଚାଲ।
ଆଉ ସବୁ ଇନୁ ବାହାରିଲୁ ଆଗକେ ଯିବାର୍ ଲାଗି।
ଏଇନା ମଡ଼େଇକିରି ଘିଚିବ ଦାଦା, ଆସ।
ହଁ।
ଏନ୍ତା ମଡ଼େଇଥିବ ଘିଚିବ।
ନିନିର। ଆସ ଆସ। ଏ ଗୋଟେ ଘିଚି ଦେବ ତ। ଆ ମୁଡ ବାଜା। ଓ ବାବା, କାଁ ହେଲା ବେଟା?
ଓ ବାବା, ଓ ବା, ସେଲ୍ଫିଟେ ନଉ।
ହଁ।
ତ ଏଇଟା ଆମେ ବ୍ରିଜ ନିକେ ବାହାରି ଆଇଲୁନ। ଆଉ ବ୍ରିଜରେ ଦେଖ କେତେ ସୁନ୍ଦର ସୁନ୍ଦର ପୁରା ସାଇଜ୍ ସାଇଜ୍ ଥିସି।
ଚାଲ ଚାଲ ଚାଲ।
ଆଉ ଛୋଟେ ବ୍ରିଜ, ଯିବାର ଆସିବା ଟିକେ ଟିକେ ତ ଅସୁବିଧା ହିଁ ହେବା।
ସିନ୍ଟା ବଢ଼ିଆ ନାଇଁ?
ଲୋକମାନେ ଖୁବ୍ ଭିଡ଼ ଥିସନ୍, ଆଉଥିସନ୍ ଯାଉଥିସନ୍। ଆଉ ଏଇ କକା ଝିଆରୀର ତ ଫଟୋ ଆଉ ଗୀତ ଗୁଆ ସରିଲା କଥା, ଏତେ ଗୀତ ଗାଇ ପାରୁଛନ୍ ଯେ ନାଇଁ କହନ। ନିନି ନିନି ଯେ ବିତବିତେଇ ଯାଉଥିସି, ଘାଏ ଘାଏ କାନ୍ଦି ପକଉଥିସି। ଆଉ ଇନ ଆମେ ଚାଲି ଚାଲି ଯାଉଥିସୁଁ। ମୁଇଁ ତ ମସ୍ତ ଦେଖି ଦେଖି ଯାଉଥିସି କେନ କାଣା ଅଛି ବୋଲି। ଇଆଡ଼େ ଏତେ ପାନି ଥିଲା ଯେ ଟିକେ ଟିକେ ଉଛଲି ବି ଯାଉଥିଲା। ଆଉ କେତେ ସୁନ୍ଦର ବି ଦିଶୁଥିଲା ଜାଗାଟା, କେତେ ବଢ଼ିଆ ଲାଗୁଥିଲା। ଆଉ ଏଥର କେତେ ପାନି। ଇନୁ ଆମର ଇଲେକ୍ଟ୍ରିକ୍ ସପ୍ଲାଏ ହେସି। ଆଉ ସେଇଟା ତ ବାଇପାସ୍ ଥିଲା ଯେ ଆଉ ଥରେ ଆସିଥିଲୁ ଆମେ ଯେ ରାସ୍ତାଟା ଭାଙ୍ଗି ଯାଇଥିଲା, ଏବେ ନୂଆ କରି ଫେର୍ ବନେଇଛନ୍ ସେ ଆର ରାସ୍ତାଟା।
ଆସ, ଆସ।
ଆଉ ମୋର୍ ନିନି ଖାଲି ବାପା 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 ହେଇ ହେଇ ଯାଉଥିସି, ନାଚି ନାଚି ବି ଯାଉଥିସି। ଆମେ ଦେଖ।
ଏଇଟା ନାଇଁ ବନେଇथे, ଏଥର ବନେଇଛେ।
ଏନ ଆମର ପହଞ୍ଚି ଗଲୁନ ସେ ଟରବାଇନ୍ ନିକେ। ଇନ ପାନି କିନ୍ଦୁଥିସି, ଦେଖିଲେ ଡର ଲାଗ୍ସି ଆଉ ମୁଡ଼ ବି ଝାଁ କରସି। ଆଜି ପହେଲା କରି ଆଇବା ନା ଦେଖବା ନା ପୁରା ମୁଡ଼ ପୁରା ଝାଁ ହିଁ କରବା। ମୋର୍ ତ ମୁଡ଼ ପୁରା କିନ୍ଦ୍ରି ଯାଉଥାଏ ଘାଏ ଘାଏ, ମୁଁ ଅଟକି ଦେଇଥିସି। ଇନ ଦେଖୁଥିସୁଁ ଆମେ କେତେ ଜୀବଜନ୍ତୁ ମାନେ ବି ମରିକରି ଉହଲୁଥିସନ୍।
ସବୁ କାଢ଼ବେ ବି ଏଟା ଯେ।
ଆଉ ଭିଡ଼ ଯେ କେତେ କେତେ, ମୌସମ ବି ଆଜି ଟିକେ ଖରାପ କରିଛେ, ବର୍ଷା ବି ହେବାର ସମ୍ଭାବନା ଅଛି। ତ ଆମେ ଜଲ୍ଦି ଜଲ୍ଦି ଇନୁ ଦେଖି ଦେଖିକିରି ପଲାମୁ ବୋଲୁଥିସୁଁ।
ଦେଖ, ମାଛ ଦେଖ।
ଏଟା ଆମେ ଯାଉଛୁଁ ଆର ଫାଲିକେ ଯାଏସୁଁ। ଏଠି ସବୁ ବଡ଼ ବଡ଼ ମାନେ ଇଲେକ୍ଟ୍ରିସିଆନ୍ ମେସିନ୍ ମାନେ ଥିସି, କାମ ମାନେ ବି ଚାଲିଥିସି। ଆଉ ଏଇଟା ତ କେଚରା ଉଠାବାର ଲାଗି ଗାଡ଼ି। ଆଉ ଏନ ମାଙ୍କଡ଼ ମାନେ କେତେ ଥିସନ୍ ଯେ ନାଇଁ କହନ।
ଗୋଟେ କେନାଡ଼ ଫେର ବାହାରିଲା।
ଆମର ଆଜ୍ଞା ବ୍ଲକରେ ମାଙ୍କଡ଼ ମାନଙ୍କୁ ଜହ ଦେଖେଇଛନ୍।
ହଁ, ଯେତିକି ତମେ ଦେଇପାରବ ଦେବ।
କିଏ କେନ୍ତା କରୁଛେ ଯେ।
ହଁ।
ଆଉ ଏନ ମତେ ଡାକସନ୍ ବୋଇଲେ ମୁଇଁ ଆଉଥିସି ଦେଖି। କିଏ ଏନ୍ତା ବ୍ଲଗ୍ ବନାସ ଯେ କହେବ। ଆଉ ଆଗ୍କେ ନାଇଁ ଯାଉଁ ବୋଇଲୁ। ଆଉ ଏନ୍କେ ଫିର୍ ପଲେଇ ଆଇଲୁ ଫଟୋ ଫୁଟା ଗୁଟେ ହେବାର୍ ଲାଗି। ଏନେ ଫଟୋ ଫୁଟା ଆମେ ସମସ୍ତେ ହେଇଗଲୁ। ଏନ ମୋର୍ ଦିଅର ଫଟୋ ଗୁଟେ ବି ଆମକୁ ଘିଚି ଦେଇଥିଲେ।
ଚାଲ ଚାଲ ଚାଲ।
ଆଉ ଏଇଟା ଫଟୋ ଫୁଟା ହେଇସାରିଲୁ, ଏଟା ଯିବାର୍ ଲାଗି ବାହାରୁଛୁଁ।
କାମ ଅଛି।
ଇନ ବଲା ଶାଢ଼ୀ ଘିନୁଥିଲେ, ନିନିକେ ନା ହେଲା, ଢିଲା ହେଲା
ଶାନ୍ତ। ବେର ମାମ ବେଟ।
ବେଲେ ନାଇଁ ଘିନଲୁ, ପଲେଇ ଆଇଲୁ।
ବୋଲା ଦେ ତାକୁ, ପିଟବେ ନାଇଁ ତତେ।
ଆର୍ ବାବୁ ତ ଖାଲି ଇଟା ଘିନିଦିଅ, ସେଟା ଘିନିଦିଅ, ସେଟା ଘିନିଦିଅ ହଉଥିସି ନ।
ପିନ୍ଧଲା କାଁ କଲା?
ହେଲେ କିଛି ନାଇଁ ଘିନଲୁ, ବର୍ଷା ଲାଗି ଆମକୁ ଜଲ୍ଦି ବାହାରବାକେ ପଡ଼୍ସି। ଏନ ସବେ ଭୋକେ ହେଇଯାଇଥିଲେ ନ ବୋଲେ ଆମେ ଇନ ଖାଇବାର୍ ଲାଗି ଆଘ ଗଲୁ। ନିନିକେ ଗୋଟେ ଘିନିଦେଲୁ ଯେ ପୁତଲି ଗୋଟେ ଧରିଥା ମିଟୁ ଗୋଟେ। ଆଉ ହେନ୍ତି ନ ବି ମତେ ଅଥା ଲାଗିଥିଲା ନ ଚାଲି ଚାଲି। ତ ଆମେ କେନ ଗୋଟେ ବସ୍ନୁ ହେଇଠି ଖାଇ ଦେଇଥିଲା।
ଫାଇନାଲି ଆମେ ବୁଲି ବୁଲାକି ବାହାରିଲୁ ଘଣ୍ଟେଶ୍ୱରୀରୁ ଘରକେ।
ବର୍ଷା ଲାଗି ଆମେ ଏଇଟା ବାହାରି ପଡ଼ଲୁ ଘରକେ।
ଆଉ ଆମେ ଟିକେ ଆଜି ହୋଟେଲ ଯିମୁ, ହୋଟେଲରେ ଖାଇମୁ।
ଖାଇବାର୍ଟା ତ ଦେଖେଇ ନା ପାରିଲି,
ବର୍ଷା ବି ହେଲାନ।
ବର୍ଷା ବି କେତେ ନି କେତେ ଆଇଲାନ, ବୁଲି ଯିବାର ତ କ୍ୟାନସେଲ ହେଇଯିବାନ।
କାଁ କରବୁ, ବର୍ଷା ଲାଗି
ମୌସମ ଟିକେ ଦେଖେଇ।
ଯିବାର ଥିଲା ଆମର ସମଲେଇ ମନ୍ଦିର, ମୌସମ ଦେଖିକରି ଯିବାର ଅଛେ।
ଆମେ ପୁରା ଭିଜି ଯାଇଥିଲୁ। ଭିଜିବା ଉପରେ ଥିଲୁ।
ଏଇଟା ଆମର ପଛେ ପଛେ ଆଉଛନ୍।
ପାଣି ଟିକେ ଟିକେ ପଡୁଥିଲା।
ତେର ମା।
ହେଲେ ବି ଖାଲି ଭାଗସୁଁ ବୋଇଲୁ। ଆର୍ ପଛାକେ ସେମାନେ ବି ଆମ ପଛେ ପଛେ ଆଉଥିଲେ ଏଟା। ଆଉ ଫାଇନାଲି ଭିଜି ଭୁଜାକିରି ବି ଆଇଲୁ। ନିନିକେ ତ ସେଫ୍ଟି କରିକି ଆନଲୁ।
ଫାଇନାଲି ବର୍ଷା ଭିଜି ବୁଝା ଆମେ ଘରକେ ପଳେଇ ଆସିଲୁ।
ଆମେ ପୁରା ସମସ୍ତେ ସରସରା ହେଇଗଲୁ, ପାନି ସରସର ହେଇଯାଇଛୁ, ବହୁତ ସାରା ପାନି ହେଇଯାଇଛି।
ବର୍ଷା ବି ହଉଛେ ଆଉ ମଜା ବି ଲାଗୁଛେ। ଆଉ ମନେ ପାଣି ବି ମରିଗଲା।
ଗାଡ଼ି ଚଲାବାଟା ଏଇଟା ହିଁ ମଜା, ବୁଲି ଯିବା ସଜା ହେଇଗଲା। କାହିଁ ମନ୍ଦିର ଯିମୁ ବୋଲୁଥିଲୁ, ସମଲେଇ ମନ୍ଦିର ଯାଇଥିତୁ, ବୁଢ଼ା ରଜା ମନ୍ଦିର ଯାଇଥିଲୁ, ସେଟା ବି ଯାଇ ନା ପାରଲୁ।
ପୋଲାର ବି ଆମେ ଯାଇଥିଲୁ।
ଆଉ ନିନିକେ ଦେଖ କେନ୍ତା ସେଫ୍ଟିରେ ନେଇଥିଲୁ ଯେ ଝରି ଗୁଟେକେ ଆନିକରି ସେ ପହ୍ଲାରୁଆ ମାଛି ମାନେ ଯେନ୍ତା ଯେନ୍ତା ବର୍ଷା ହେଲେ ଲଗାସନ୍, ହେନ୍ତା ଲଗେଇ କରି ହିଁ ଆନଲୁ।
ଫାଇନାଲି ଆମେ ଭିଜି ଭୁଜାକିରି ଘରକେ ପହଞ୍ଚି ଗଲୁ।
ଆଉ ଏଇଟା ଫାଇନାଲି ଆମେ ଘରକେ ଭିଜି ଭୁଜା କରି
ଆଉ ଭିଡ଼ିଓ ବନାବାର ବି ଟାଇମ୍ ବି ନା ମିଲା ବର୍ଷା ଲାଗି।
ଟାଇମ୍ ବି ନା ମିଳିଲା ବୁଲି ଯିବାର, ଖ୍ୱାଇଶଟା ଅଧା ହେଇଗଲା, ହୋଟେଲ ବି
ପହଞ୍ଚି ଗଲୁନ। ଆଉ ଗୋଟେ ଦେଖା।